ଟିମ୍ ଇଣ୍ଡିଆ ପାଇଁ ୱାନ୍ ମ୍ୟାନ୍ ଆର୍ମି ସାଜିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଗୋଟେ ପଟେ ବଡ଼ ସ୍କୋର କରି ଅପରାଜିତ ଅଛନ୍ତି ଟିମ୍ ଇଣ୍ଡିଆର ଧୁରନ୍ଧର ଯଶସ୍ୱୀ ଜୟସ୍ୱାଲ। ଆଜି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ସେକେଣ୍ଡ ମ୍ୟାଚ୍ ର ଡେ 1 ବିଶାଖାପଟ୍ଟନମରେ ଖେଳାଯାଇଥିଲା। ଡେ 1ରେ ଟିମ୍ ଇଣ୍ଡିଆର ଅଧିନାୟକ ହିଟମ୍ୟାନ୍ ରୋହିତ ଶର୍ମା ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆର ଓପନର ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ଜବରଦସ୍ତ ଷ୍ଟାର୍ଟ ଦେଇଥିଲେ। ରୋହିତ ଶର୍ମା 41ଟି ବଲ୍ରେ 14 ରନ୍ କରି ଡେବ୍ୟୁଟାଣ୍ଟ ଶୋଏବ ବାସିରଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ରୋହିତ ଶର୍ମା ଆଉଟ୍ ହେବା ପରେ ଶୁଭମନ ଗିଲ୍ ଆଉ ଯଶସ୍ୱୀ ଜୟସ୍ୱାଲ ପାରିକୁ ସମ୍ଭାଳିଥିଲେ। ଶୁଭମନ ଗିଲ୍ ପରଫେକ୍ଟ ନଜର ଆସୁଥିଲେ। ଗିଲ୍ 46ଟି ବଲ୍ରେ 34 ରନ୍ର ପାରି ଖେଳି ଆଉଟସାଇଡ୍ ଅଫ୍ ଲାଇନ୍ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଗିଲ୍ ଆଉଟ୍ ହେବା ପରେ ଯଶସ୍ୱୀ ଜୟସ୍ୱାଲ ଆଉ ଶ୍ରେୟସ ଆୟରଙ୍କ ମଧ୍ୟରେ 90 ରନ୍ର ପାର୍ଟନରସିପ୍ ହେଇଥିଲା। ଶ୍ରେୟସ ଆୟର 27 ରନ୍ କରି ଟମ୍ ହାର୍ଟଲିଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ରଜତ ପଟିଦାର ନିଜ ଡେବ୍ୟୁ ମ୍ୟାଚ୍ରେ ମାତ୍ର 32 ରନ୍ର ପାରି ଖେଳି ଅନଲକି ଭାବରେ ବୋଲ୍ଡ ହୋଇଥିଲେ। ଅକ୍ଷର ପଟେଲ 27 ଆଉ ଶ୍ରୀକର ଭରତ 17 ରନ୍ କରି ବେକାର ସଟ୍ ଖେଳି ଏକା ଢଙ୍ଗରେ ଆଉଟ୍ ହୋଇ ପଭିଲିୟନ ରିଟର୍ନ କରିଥିଲେ। ଗୋଟେ ପଟେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଶସ୍ତାରେ ଆଉଟ୍ ହେବା ବେଳେ ଅନ୍ୟପଟେ ୱାନ୍ ମ୍ୟାନ୍ ଆର୍ମି ସାଜିଛନ୍ତି ଟିମ୍ ଇଣ୍ଡିଆର ବାମହାତୀ ଆଟାକିଂ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ। ଡେ 1ର ଶେଷ ସୁଦ୍ଧା ଯଶସ୍ୱୀ ଜୟସ୍ୱାଲ ଆଉ ଟିମ୍ ଇଣ୍ଡିଆର ଫ୍ରଣ୍ଟ ଲାଇନ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଅପରାଜିତ ଅଛନ୍ତି। ଯଶସ୍ୱୀ ଜୟସ୍ୱାଲ ଡେ 1ର ଶେଷ ସୁଦ୍ଧା 257 ବଲ୍ରେ 69.65 ଷ୍ଟ୍ରାଇକ୍ ରେଟ୍ରେ 179 ରନ୍ରେ ନାବାଦ ଅଛନ୍ତି। ଯଶସ୍ୱୀ ଜୟସ୍ୱାଲ 179 ରନ୍ର ଡାଡି ହଣ୍ଡ୍ରେଡ୍ରେ 17ଟି ଆକର୍ଷଣୀୟ ଚୌକା ସହିତ ପାଞ୍ଚଟି କଡ଼କ ସିକ୍ସର ଲଗାଇଛନ୍ତି। ଟିମ୍ ଇଣ୍ଡିଆ ଡେ 1 ଶେଷ ସୁଦ୍ଧା 93 ଓଭର ଖେଳି 6 ୱିକେଟ୍ ହରାଇ 336 ରନ୍ କରିଛି। ଟିମ୍ ଇଂଲଣ୍ଡ ତରଫରୁ ଶୋଏବ ବାସିର ଆଉ ରେହାନ ଅହମଦଙ୍କୁ ଦୁଇଟି ଲେଖା ୱିକେଟ୍ ମିଳିଛି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଯଶସ୍ୱୀ ଜୟସ୍ୱାଲଙ୍କୁ ଅଧା ବାଟରେ ଛାଡ଼ିଦେଇ ଶସ୍ତାରେ ୱିକେଟ୍ ଫିଙ୍ଗିଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।